Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ଆଜି ସକାଳୁ ସକାଳୁ ମୁଁ ଆଜି ଗାଧେଇ ପଡ଼ିକିରି ଆସିଛି। ଆଉ ଗରମ ଲାଗୁଛି, ମାନେ ଦୁଇ ତିନି ଥର ଗାଧଉଛୁ ସକାଳଠୁ ରାତି ପର୍ଯ୍ୟନ୍ତ। ଦୁଇ ତିନି ଥର ଗାଧେଇ ଗାଧେଇକିରି ମୋ ଆଖି ମୁହଁ କେମିତି ଗୋଟେ ଫୁଲି ଯାଇଛି ସବୁ। ପିଲା ତ ଯାହା ସୁଇମିଂରେ ହେଉଛନ୍ତି, ମାନେ ଏବେ ନା ସମସ୍ତେ ପୁରା ଟୋଟାଲ ସୋସାଇଟି ଏବେ ଖାଲି ସୁଇମିଂରେ, ମାନେ ଯାହାକୁ ଦେଖିବେ ତାକୁ ସମସ୍ତେ ସୁଇମିଂ କରୁଛନ୍ତି। କି ଗରମ ହେଉଛି ନା, ମାନେ କହିବା କଥା ନାହିଁ। ସେ ପାଣିଟା ଆଉ ଥଣ୍ଡା ଲାଗୁନି, ପୁରା ଗରମ ହେଇକି ସେ ପାଣି ରହୁଛି। ରାତି ବେଳା କାଲି ଯାଇଥିଲି ମୁଁ, ତଥାପି ଦେଖିଲି ପାଣି ସେମିତି ଗରମ ଅଛି। ଆଉ ଚାଲନ୍ତୁ, ଆଜି ସାରା ଦିନେ କ'ଣ କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଆଉ ସକାଳୁ ସକାଳୁ ମୁଁ ଆଜି ନା ଗାଧେଇ ପାଧେଇକି ରୋଷେଇ ସବୁ ସାରି ଦେଇଛି। ରୋଷେଇଟାକୁ ସାରିଦେଲେ କ'ଣ ହେଉଛି ନା, ମାନେ ଗରମଟା କମ୍ ଲାଗୁଛି, କାରଣ ଖରାବେଳ ଟାଇମ୍ରେ ଯଦି ରୋଷେଇ ହେଉଛି ନା, ସେ ମାନେ ରହି ହେଉନି, ଏତେ ଗରମ ପଡ଼ିଛି। କମେଣ୍ଟରେ ସବୁ କହିବେ ଆପଣମାନଙ୍କ ସେପଟ ଜାଗାରେ ସବୁ କେଉଁ କେଉଁ ଜାଗାରୁ ଆପଣମାନେ କହୁଛନ୍ତି ଆଉ କେଉଁ କେଉଁ ଜାଗାରେ କେତେ ଡିଗ୍ରୀ। ଆମର ତ ଅଛି 43 ଡିଗ୍ରୀ। ତ ଚାଲନ୍ତୁ ଯିବା ତାହେଲେ, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଦେଖେଇ ଦେଉଛି କ'ଣ କ'ଣ ତରକାରୀ ପତ୍ର ତ ସବୁ ରେଡ଼ି ହେଇଯାଇଛି, ଆଉ ଦେଖେଇ ଦେଉଛି କ'ଣ କ'ଣ ସବୁ କରିଛି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି, ମାନେ ମୁଁ ଯାହା ଭିଡ଼ିଓ ଛାଡ଼ୁଛି ତା ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ତ ଡେରି ନ କରିକି ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା।
Shadow to my light, did you feel us?
ଆଜି ପରିବାରେ ଆସିଛି କଲରା, ତାପରେ ସିମ, ଭେଣ୍ଡି, କଞ୍ଚା ଲଙ୍କା। କଲରାଟା ପାଚିଗଲାଣି। ତାପରେ ବାଇଗଣ, ପୋଟଳ। ପୋଟଳ ବି ଆସିଛି। କେତେ ପୋଟଳ ରେଟ୍ ପଡ଼ିଛି ମୁଁ ଜାଣିନି। ଆଉ ଆଳୁ, ଏମିତି ସବୁ ପରିବା ଆସିଛି। ଆଉ କଖାରୁ ଆସିଥିଲା, କଖାରୁ ମୁଁ ଫ୍ରିଜରେ ରଖିଦେଇଛି। ଆଉ କିଛି କଦଳୀ ଛାଡ଼ିକିରି ଆସିଥିଲା, ସେ କଦଳୀ ଆଣି ଦେଇଛନ୍ତି। ଆମେ କାଲି 4ଟା ଖଣ୍ଡେ ଖାଇ ଦେଇଛୁ। ଆଉ ଶାଗଟା ଆସିଛି, ଏଇ ଶାଗ ଗୁଡ଼ାକ ଲାଲ ଶାଗ, ଯେଉଁ ଖଡ଼ା ଶାଗ, ଏଇ ଶାଗ ବି ଆସିଛି। ସୋୟାବିନ୍ ତରକାରୀ ଏଠି ଆମର ବସିଛି। ଝୋଳଟା ଟିକେ ହେଇଗଲା, କିନ୍ତୁ କଲରଟା ବହୁତ ବଢ଼ିଆ ଆସିଛି। ଏଠି ଫ୍ୟାନ୍ ପବନରେ ଆମ୍ବ ଖଟା କରିକି ରଖିଦେଇଛି ସକାଳୁ। ନର୍ମାଲ ଯେମିତି ଖଟା ହୁଏ ଭୋଜି ଭାତରେ, ସେଇ ଆମ୍ବ ଖଟା କରିକି ରଖିଦେଇଛି। ଏତେ ଖଣ୍ଡେ କରିକି ଥଣ୍ଡା କରିବାକୁ ରଖିଛି। ପୋଇ ଆଳୁର ତରକାରୀ ଏଠି କରିକି ରଖିଛି। ଆଉ ଏଠି ହେଇଛି ଆମର ଭେଣ୍ଡି ଭଜା, ଆଳୁ, ଭେଣ୍ଡି, ପିଆଜ ଦେଇକିରି ଭଜା। ଏଠି ଭାତ ହେଇକି ଥୁଆ ହେଇଛି। ବଡ଼ଟା ତ ଯାଇଥିଲା ନା ତା ସାଙ୍ଗେ।
ସେଟା ଷ୍ଟୁଡେଣ୍ଟকে ନେଇକି ବୁଲୁଛି କୋଉଠି।
ଛୋଟଟା କରୁଛି ସୁଇମିଂ। ବଡ଼ଟା ଯାଇଥିଲା କୁଆଡ଼େ, କୋଉଠି ସାର୍ ଯାଇଛି କେଜାଣି, କୁଆଡ଼େ ଘୁରୁଛି କି କ'ଣ। ବହୁତ ସମୟ ଧରି କରୁଛି ସେ ସୁଇମିଂ। କିନ୍ତୁ ଏଠି ଆସୁଛି, ତାକୁ ଡାକିବି। ଆସୁଛି, ଆସୁଛି।
তাকাবে। না তাকালে তা তোমার সেনাপতি বলে, এই দেখো, আম তুলেছে, আম তুলেছে।
ଓ, ଆମ୍ବ ଆଣିକି ଯାଇଥିଲା, କଷି ଆମ୍ବ ଗୁଡ଼ାକ ଆଣିକି ଯାଇଛି। ଦେଖ କେତେ ଆମ୍ବ ଆଣିକିରି ଆସିଛି ହାତରେ। ଆସୁ, ଦେଖି କ'ଣ ଆଣିଛୁ। ମା, କେତେ ଆମ୍ବ!
ବଡ଼ ବଡ଼ ଆମ୍ବ, ସଲିଡ୍ ଆମ୍ବ।
ମୋର ଆଜି ଭାରି ଇଚ୍ଛା ଥିଲା। Thank you. ଏଇଠି କ୍ୟୁଟି बहुत सुंदर है ना वो। उसको एक एक दो दे दो।
আর যাও না, নিয়ে এসো, তারপরে একসঙ্গে জমা করি, তারপরে নিয়ে যাবো।
ସେ ନା କଲେକ୍ସନ କରିକିରି ଏତକ ଯାକ ଆମ୍ବ ଆଣିକିରି ଆସିଛନ୍ତି।
এই আমগুলো এগুলো একসঙ্গে এটা বদলেও হতে পারে, টক মিষ্টিও হতে পারে।
କଞ୍ଚା ପୁରା। ଦେଖିଆ ଖାଇକିରି।
এই আমটা কাটো।
ଏଇଟା।
আমি কাটি দেবো।
ମୁଁ କହିଲି ତଳକୁ ଗଲା ତ କୋଉଠିକି ଗଲା? ତ ସେ ପିଲାଟା ସାଥିରେ ଯାଇକିରି ଆଣିକିରି ଆସିଛି ଆମ୍ବ। କୋଉଠୁ ଆଣିଛି ଆମ୍ବ, କ'ଣ କରୁଛି କେଜାଣି। ଆସିଲେ ଆଉ ଥରେ ଆଣିକି ଆସିଲେ ଜଣାପଡ଼ିବ। ବାବୁ ଯାଇଛନ୍ତି ଆମ୍ବଟାକୁ କାଟିକିରି ଆଣିବେ। ମୋର ବହୁତ ଇଚ୍ଛା ଥିଲା, ମାନେ ଖରାବେଳଠୁ ଆଜି ଇଚ୍ଛା କରୁଛି କଞ୍ଚା ଆମ୍ବ ପାଇଁ। ଲାଗୁଛି ରିଭ୍ୟୁ ଦେବି, କଞ୍ଚା ଆମ୍ବ ଖାଇବାର ରିଭ୍ୟୁ। ଗୋଟେ ଗୋଟେ ଥର ଇଚ୍ଛା କରେ ନା, ମୋତେ ଆଚାର ଖାଇବାକୁ ଖରାବେଳେ ଇଚ୍ଛା କରେ, କଞ୍ଚା ଆମ୍ବ ଖାଇବାକୁ ଇଚ୍ଛା କରେ। ଦାନ୍ତ ଦରଜ ହେଇଯାଉଛି ଏବେ। ଛୋଟବେଳେ ଗାଁରେ ଗୋଟେ କଇଁଆ ଗଛ ଥିଲା, ତ ସେ କଇଁଆ ଗଛରେ ନା ପ୍ରଚଣ୍ଡ କଇଁଆ ହୁଏ। ତ ଆମେ କ'ଣ କରୁ, ବଏଜମାନଙ୍କୁ କହିଦେଉ, ସେମାନେ ମାନେ କଇଁଆଟା ତୋଳିକିରି ଆଣିବାକୁ। ତ ଆଣିଥିଲେ ଗୋଟେ ବାଲ୍ଟିରେ, ଶୁଣୁଛ ଟିକେ, ମାନେ ଗୋଟେ ବାଲ୍ଟିରେ ବାଲ୍ଟି ହେଇଥିଲା କଇଁଆ, ମାନେ ଛେଚା ହେଉଥିଲା, ମହାଦେବଙ୍କ ପାଖରେ ଛେଚା ହୁଏ। ଆଉ ଆମ ଘରେ ଥାଏ ନା ଶିଳପୁଆ, ମାନେ ନନା କାଲକାଟାରୁ ଏତେ ଜିନିଷ ସବୁ ଆମ ଘରକୁ ନେଇଥିଲେ, ସବୁ ଜିନିଷ ଚୋରି ହେଇଗଲା। ବହୁତ ଗାଁରେ ନେଇଯାଆନ୍ତି ଆଉ ଦିଅନ୍ତିନି। ରେଞ୍ଚି ଫେଞ୍ଚି ବହୁତ, ମାନେ ବଡ଼ ଭାଇନା, ସାନ ଭାଇନା, ସେମାନେ ସବୁ ବିଶେଷ କରି ବଡ଼ ଭାଇନା ବି ବୋଧେ ସଉକଟା ଥିଲା। ବହୁତ ସାରା ରେଞ୍ଚି, ତାପରେ ବହୁତ ସାରା ଶାବଳ। ଆମ ଘରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଶାବଳ ସବୁ ମିଳେ, ମାନେ ଇଏ ହୁଏ। କେତେବେଳେ କେତେବେଳେ ମୋତେ ଆସିକି ଜଣେ ଜଣେ କହିଦିଅନ୍ତି, ଆମେ ଜାଣିଛୁ ମାନେ କେଉଁ କେଉଁମାନେ କରନ୍ତି।
ମାନେ କେଉଁ ଜିନିଷ କୁଆଡ଼େ ଯାଏ ବୋଲି ଜାଣିଛୁ, କିନ୍ତୁ ଏଇ ଝଗଡ଼ା ଝାମେଲା ହେବ, ସେଥିପାଇଁ ଆଉ କିଛି କହୁନି। ନହେଲେ ମୋତେ, ମୁଁ ଛୋଟ ହେଇଥିବି, ମୋତେ କହିବେ ଏଇ ଜିନିଷଟା ଦେବୁଟି, ତ ମୁଁ ଦେଇଦିଏ, ଏଇ ନେଇଯାଉ ବୋଲି। ତାପରେ ସେ ନେଇକିରି ଆଉ ରିଟର୍ନ ସେଟାକୁ କରନ୍ତିନି। ତ ମାନେ ଗୋଟେ କାଠ ବାକ୍ସ ଟାଇପ୍ର ଥିଲା, ସେ ବାକ୍ସରେ ବାକ୍ସଟେ ଆମର ଥିଲା ରେଞ୍ଚି। ଆମ ଘରେ ମାନେ କ'ଣ ନ ମିଳିବ, ଆମର ହଣ୍ଡା ହାଣ୍ଡି ଆପଣମାନେ ମାନେ ଇଏ କଲେ ଆଶ୍ଚର୍ଯ୍ୟ ହେଇଯିବେ। ନହେଲେ ଯାହା ପାରନ୍ତି, ମାନେ କାଲକାଟାରୁ ସେ କ'ଣ ଜିନିଷ ଆମ ଘରେ ନଥିଲା। ବାବୁ ଏବେ ଯାଇକି ଦେଖନ୍ତି କୁରାଢ଼ି, କେତେ ପ୍ରକାର କୁରାଢ଼ି ସବୁ ଥିଲା। କାରଣ ଦୁଇ ଦୁଇ ଭାଇ, ଦୁଇଟା ପୁଅ ଘରେ ନା, ଝିଅ ଥିଲେ ସେ ଯାହା ହୁଏ, ବଡ଼ ବଡ଼ ପୁଅ ଦୁଇଟା ଘରେ ଥିଲେ ତାଙ୍କ ଦରକାର ହୁଏ। ତାପରେ ଯେଉଁ ଜାଲ, ଭାଇନା ନିଜେ ଯାଇକିରି ସବୁ, ଦୁଇ ଭାଇ ଯାକ ନିଜେ ଯାଇକିରି ମାଛ ଇଏ କରନ୍ତି, ଆଣନ୍ତି ମାଛ ନିଜେ ସବୁ, ପେଲେଣା ଫୋପଡ଼ା ସବୁ, ମାନେ ମାଛ ଫାଛ ସବୁ ଆଣିଦିଅନ୍ତି ଘରକୁ। କ'ଣ ଟିକେ ମାନେ ଇଏ ହେଲେ ଆମର ଆଇଁଷ ପ୍ରିୟ ସେମାନେ ସମସ୍ତେ, ମୋତେ ଛାଡ଼ିଦେଲେ। ମୋତେ ନନା ବୋଧେ ଏମିତି ଆମେ ଆଇଁଷ ପ୍ରିୟ ନଥିଲୁ, କିନ୍ତୁ ବୋଉ ଆଉ ଦୁଇ ଭାଇ, ସେ ଦୁଇ ଜଣ ଯାକ ମାନେ ଆଇଁଷ ପ୍ରବଳ ପ୍ରିୟ। ଆମ ଘରେ ବେଙ୍ଗଲୀ ଘର ଆମର, ସବୁବେଳେ ହୁଏ ମାଛ ଜାଣ, ତାଙ୍କର ମଟନ୍ ହଉ ନ ହଉ ମାଛ କିନ୍ତୁ ହବ। କିନ୍ତୁ ଆମ ଘରେ ମାଂସ ମାଛ ମାନେ କୌଣସି ଅଭାବ ନଥିଲା। 3 କେଜି, 3.5 କେଜି, 1.5 କେଜି ଏମିତି ମାଛ ମାଂସ ଆସିବ, ଏ ଟାଇପ୍ର ଆମର ଥିଲା। ତ ସେଇ ଗୋଟେ କଥା ମନେ ପଡ଼ିଲା, ସିରିଆ ଏଇନା ଆମେ ତୋଳୁଥିଲୁ, ମାନେ କଇଁଆ ତୋଳିକିରି ଆଣିଲୁ। ଆଉ ଆମର ଗୋଟେ ଛୋଟ ଶିଳପୁଆ ଥିଲା, ସେଟାକୁ ମୁଁ ହଜେଇ ଦେଲି। ତ ସେ ଏଡ଼ିକି ଟିକେ ନାକୁ ଶିଳପୁଆ, ସେଥିରେ ଚିଙ୍ଗୁଡ଼ି ମୋ ପାଇଁ ଛେଚା ହୁଏ। ଭାଇନା ହେରିକା ସବୁ ମାଛ ଚକଟା ଫକଟା କ'ଣ କଲାବେଳେ ସେ ଇଏରେ ବୋଧେ ଛେଚନ୍ତି କି କ'ଣ, କିନ୍ତୁ ପ୍ରାୟତଃ ଚିଙ୍ଗୁଡ଼ି ଛେଚା ହୁଏ। ଆଉ ଆମ ଗାଁରେ ଗଦା ହେଇଯାଏ ମାଛ। ଆଉ ଜାଣିଥିବେ ପୁରୀ ସମୁଦ୍ର, ଏଇ ଯେଉଁ କୋଣାର୍କ ପୁରୀ ସମୁଦ୍ରଟା ଚାରିପଟ ଯାକୁ ଘେରିକିରି ଅଛି। ତ ବହୁତ ସାରା ମାଛ ଆମର ମାନେ ଗାଁରେ ପୁରା ଗଦା ହେଇଯାଏ। ଟୋକି ନେଇକିରି ଆମେ ଯାଉ ମାଛ ଆଣିବାକୁ। ଏ ଟାଇପ୍ର ମାଛ ଥିଲା, ମାନେ ଜଣ ଜଣଙ୍କ ଭାଗରେ ପଡ଼େ, ଗୋଟେ ଗୋଟେ ଟୋକେଇ ହାରାହାରି ପଡ଼େ। ତ ଆମେ କଇଁଆ ଛେଚୁ, କଇଁଆ ଛେଚିକିରି ଗୋଟେ ବାଲ୍ଟିରେ ବାଲ୍ଟିଏ କରୁଥିଲୁ। ଆଉ ବଡ଼ ମାନେ ଆମଠୁ ହାରାହାରି 14-15 ବର୍ଷ ବଡ଼ କି ବେଶୀ ବର୍ଷ ବୋଧେ ବଡ଼ ନନ ନାନୀ ତ ଆମର ପିଇସି ନାନୀ ଥିଲା, ମାନେ ସିଏ ବି ଆମ ସାଙ୍ଗେ ସାଙ୍ଗ ହୁଏ। ତ ବହୁତ ସାରା ଇଏ କରିକିରି ଦେଖିଲୁ ସିରିଆ ଏଇନା ସେଠି ଗୋଡେଇକିରି ଗୋଟେ ସିରିଆନା ମାଛ ଧରିବାକୁ ଯାଇଥିଲେ। ଆସ ଆସ ଆସ, ପଳେଇ ଆସେ। ହଁ, ଫ୍ୟାନ୍ କିଛି ହବନି, ତୁ ପଳେଇଆ, କିଛି ହବନି। ଆଉ ଗୋଟେ ଆସିଛି ସୁଇମିଂ କରିକି, ସୁଇମିଂ କରିକିରି ଆସିଛି, ତାକୁ ଥଣ୍ଡା ଲାଗୁଛି। ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର ହଉଛି। ଦିଦି ବହୁତ ଆମ୍ବ ଆଣିଛି, ବାବା କାଟୁଛନ୍ତି। ତ ଛେଚିକିରି ସେ ଆମ୍ବକୁ ପୁରା ମାନେ ଏଇ ସେ ସରି ସେ କଇଁଆକୁ ଛେଚିକିରି ଆମେ ରଖିଥିଲୁ ଗୋଟେ ବାଲ୍ଟିରେ, ବାଲ୍ଟି ହେବ। ସିରିଆନା ଆମକୁ ଗୋଡେଇଲେ, ମାନେ ସମସ୍ତେ ଆସିଲେ ମିଶିକିରି ଖାଇବୁ। ମୋର ସଙ୍ଗାତ ଅଛି, ତାର ବାଡ଼ିରୁ ଆମେ ଚୋରି କରୁ। କ'ଣ କହିଲେ, ଏ ଯେଉଁ ଲୁଣ ଆଣୁ, ଚୋରି ନୁହେଁ, ସିଏ ଥିଲା ଅବସ୍ଥାରେ ସିଏ ଆଣେ ଲୁଣ। ତ ତାଙ୍କର ଗାଈ ମୁହାଁ ହେଇଛି ଲୁଣ, ସେଇ ଲୁଣ ଆଣୁ, ଲୁଣ ଆଣିଥିଲୁ। ତାପରେ କଞ୍ଚା ଲଙ୍କା, ଗୋପିଆ ବୋଲିକିରି ଆମର ଜଣେ ଅଛନ୍ତି, ଗୋପିଆ ଏଇନା ମୁଁ ଡାକେ, ସେ କିନ୍ତୁ ଆମର ଭାଇନା ହେବେନି, ମାନେ ମୁଁ ହେବି ତାଙ୍କ ପିଇସି ନାନୀ, କିନ୍ତୁ ବୟସରେ ବହୁତ ବଡ଼। ତାଙ୍କ ପୁଅ ହୁଏତ ମୋଠୁ 2 ବର୍ଷ ଖଣ୍ଡେ ଛୋଟ ହେବ। ତ ସିଏ ହେଉଛି ତାଙ୍କ ବାଡ଼ିରୁ ଆଣୁ କଞ୍ଚା ଲଙ୍କା, ମାନେ ତୋଳିକିରି ଆଣୁ ଆଉ ଚଟଣି କରି ମାନେ ଛେଚି ଛେଚି ଅଧା ଛେଚାକୁ ସେ ଖାଇବ ଗୋଟେ ବାଲ୍ଟି କଇଁଆ, ଚିନ୍ତା କରନ୍ତୁ। ଆଉ ସିଏ ଗୋଟେ ଆଣିକିରି ଆସିଛନ୍ତି ବନିଶ ଖାଡ଼ି ନା କ'ଣ, ବନିଶ ଖାଡ଼ି ଯେଉଁ ଧରିକିରି ଇଏ କରନ୍ତି, ବନିଶ ଖାଡ଼ି କହନ୍ତି ବୋଧେ ତାକୁ, ବନିଶ ଖାଡ଼ି ନା ବନିଶଟି ତାକୁ କହନ୍ତି। ଏ ଯେଉଁ ତମକୁ ତମେ କ'ଣ କହିବ, ତମେ ଜାଣିଛ କ'ଣ? ଏ ଯେଉଁ ଗୋଟେ ବାଉଁଶଟା ଏମିତି ମାନେ କଣି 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 ଦିହରେ ଗୋଟେ ଅଗରେ ଗୋଟେ କଣ୍ଟା ଭଳିଆ ଲାଗେ, ତାକୁ କ'ଣ ଗୋଟେ ଜିଆ ଫିଆ କ'ଣ ଗୋଟେ ଦେଇକିରି ମାଛରେ ପକାନ୍ତି। ସେ ମାଛଟାକୁ ଇଏ ଖାଏ, ମାନେ ମାଛ ଆସେ ସେଟା ଖାଇବାକୁ।
ବର୍ଷି।
ତମର କ'ଣ କୁହ? ଆମର ବଇଁଶୀ ବଇଁଶୀ ବୋଲିକିରି କହୁନା, ଏମିତି କ'ଣ ଗୋଟେ କହୁ, ବନିଶୀ ବୋଲିକିରି କହୁ, ସରି। ତ ଏଇ ଟାଇପ୍ର ମାନେ ସିଏ ଆଣିକିରି ଆସୁଛନ୍ତି, ମାଛ ଟାଙ୍ଗିକିରି ଆଣିକିରି ଆସୁଛନ୍ତି। ତ ମୁଁ କ'ଣ ଆମେ କ'ଣ କରୁଛୁ, ସେଇଟାକୁ ସେ ଗୋଡେଇକିରି ଆମକୁ ଆସିଲେ, ଆରେ କ'ଣ କରୁଛ ସେଠି ଠାକୁରଙ୍କ ପାଖରେ? ପିଆଜ ଫିଆଜ ଆମେ ବୁଝିପାରୁନି, ମହାଦେବ ମନ୍ଦିରଟା ନା, ଛୋଟ ଛୋଟ ହେଇଥିଲୁ, ତ ପିଆଜ ଫିଆଜ ବି ଛେଚି ଦଉ। ତ ସେ ସେଥିପାଇଁ ଗୋଡେଇକିରି ଆସିଛନ୍ତି, କ'ଣ କରୁଛ ସେଠି, ସେ ଠାକୁରଙ୍କ ପାଖରେ କ'ଣ କରୁଛ ବୋଲି ଗୋଡେଇକିରି ଆସିଲେ। ଆମେ ସେଇଟାକୁ ନେଇକି ଯାଇଛୁ ଗୋଟେ ଚମ୍ପା ଗଛ ପାଖରେ, ମାନେ ସେଠି ଲାଟିନ୍ ଫାଟିନ୍ ସବୁ ଯାଆନ୍ତି, ସେଠି ପଡ଼ିଆ ଗୋଟେ ଥିଲା, ପଡ଼ିଆରେ ସବୁ ଯାଆନ୍ତି ଲାଟିନ୍। ତ ସେଇ ପାଖରେ ଆମେ ବସିକି ସେ କଇଁଆ ତକ ସବୁ ପୁରା ଖାଇଲୁ। ଆମର ଗୋଟେ ବାଡ଼ି ବି ସେପଟେ ଅଛି। ତ ସେ ମାନେ ପୁରା ସେ କଇଁଆ ବାଲ୍ଟି ଯାକ ଶେଷ କଲୁ, କିନ୍ତୁ ଦାନ୍ତ ଆମର କିଛି ହୁଏନି। ଗୋଟା ଗୋଟା ଓଉ, ମାନେ ଆମର ଜଣେ ଭାଇନା ଅଛନ୍ତି, ଆମରି ଘରର, ମାନେ ଆମରି ବଂଶର, ତ ତାଙ୍କର ବାଡ଼ିରେ ହୁଏ, ଚୁଆ ବାଡ଼ି ବୋଲିକି ତାଙ୍କର ଗୋଟେ ବାଡ଼ି ଅଛି, ସେ ବାଡ଼ିରେ ହୁଏ ଓଉ। ତ ଗୋଟା ଗୋଟା ଓଉ ପୁରା ଦାନ୍ତରେ ଛଡ଼େଇକିରି ଖାଇଛୁ, କିନ୍ତୁ ସେ ଦାନ୍ତ ଆମର କିଛି ହୁଏନି। କିନ୍ତୁ ଏବେ ଏବେ ମାନେ ଏଜ୍ ବଢ଼ିଲାରୁ ବୋଧେ ଏମିତି ହେଉଛି, ଏବେ ମୁଁ ଆଉ ଟୋଟାଲ୍ ମାନେ ଖାଇପାରୁନି ଆମ୍ବ କି କଞ୍ଚା ଆମ୍ବ ଫାମ୍ବ ହେଲେ ବେଶୀ ଖାଇପାରୁନି ମୁଁ। ତଥାପି ମୁଁ ଖାଉଛି, ତ ଏତେଟା ଆଉ ଖାଇ ହେଉନି।
ସେତେବେଳେ ଆମର ସେ ଭାଉଜମାନେ କୁହନ୍ତି, କେମିତି ସେଗୁଡ଼ା ଖାଉଛ କେଜାଣି, ତୁମ ଦାନ୍ତ କିଛି ହେଉନି। କିନ୍ତୁ ଆଜି ସେଇଟା ହିଁ ଅନୁଭବ କରୁଛୁ, ଆଜି ସତରେ ଆମ ଦାନ୍ତ କିଛି ହୁଏନି। ଆଉ ଏଇ ଆସିଗଲାଣି ଆମର କଞ୍ଚା ଆମ୍ବ। ତ ଏଇଟାକୁ ବିଟ୍ ଲୁଣ ଆଉ ଦେଇକିରି ଖାଇବାର ଅଛି। ଆଗ ଟିକେ ଟେଷ୍ଟ କରେ, ତାପରେ ବିଟ୍ ଲୁଣ ଦିଏ। ବାବାରେ, ଖଟା! ଆଉ ଜଣେ ମୋ ହାତରୁ ନେଇକିରି ଆମ୍ବ ଖାଉଛନ୍ତି। କେମିତି ଆମ୍ବଟା? ତ ଖଟା ଲାଗିଲା ଟିକେ ଟିକେ।
টক মিষ্টি, ইয়ে, খাট্টা মিঠা।
ଖଟା ମିଠା। ପୁଅ ପିଲା ଆମ୍ବ ଖାଆନ୍ତିନି।
ভালো আমটা। আমি ওই টক আম তো আমি খেতে ভালোবাসি না, এটা ভালো লাগছে। ও
କାଟିକି ଦେଇଛନ୍ତି, ଟାକୁଆ ନଥିଲା।
সেটা দিয়ে।
ଯୋଉମାନେ ଖାଇବେ, ପାଟିରୁ ନାଳ ବହୁଥିବ ତ ନେଇଯାଆନ୍ତୁ। ଖଟା ଜଣେ ଆମ ଛୋଟବେଳେ ଚ୍ୟାଲେଞ୍ଜ ହବ, କାହା ପାଟିରୁ ନାଳ ବୋହୁଛି କି ନାହିଁ। ଖଟା ପାଖରେ ବସିକିରି ଖଟା ଖାଉଥିବୁ। ଆମ୍ବଟା ମୋର ପ୍ରିୟ, କଞ୍ଚା ଆମ୍ବ ହଉ ଆଉ ପାଚିଲା ଆମ୍ବ ହଉ, ମୋର ଆମ୍ବଟା ବହୁତ ପ୍ରିୟ। ମୁଁ କିନ୍ତୁ କେତେ ଆପଣମାନଙ୍କ ସାଙ୍ଗେ ଗପିଲାଣି। ମୁଁ ଗପିବାରେ ମାଷ୍ଟର, ଛୋଟବେଳଠୁ ମୋର ଅଛି। ମାନେ ମୁଁ ଗପିଲେ ମୋ ପାଖକୁ କେହି ଯାଇପାରନ୍ତିନି।
ଏଇଟା ମୁଁ ତାହେଲେ ତମଠୁ ହିଁ ପାଇଛି ଆଉ କଣ। ସବୁ ସମୟ ମତେ ତାହେଲେ କାଇଁ ପକ?
ମୋତେ ଜଣେ ନାନୀ ଫୋନ୍ କରିଥିଲା, କହିଲା, ତୁ ଏତିକି ଗପଉ, ଛୋଟବେଳେ ବହୁତ କଥା ହଉ, ଆଉ ଆମେ ତୋ ପାଖରୁ ଛାଡ଼ିକିରି କୁଆଡ଼େ ହିଁ ଯାଉନି, ତୋରି କଥା ହିଁ ଶୁଣୁଥାଉ। ତ ଚାଲନ୍ତୁ, ଆଜି ମୋ ଗପ ଶୁଣିଲେନି, ସବୁଦିନ ଗୋଟେ ଗୋଟେ ଗପ କହିବି ଆପଣଙ୍କୁ। ଗପଟା ତ ମୋର ସରିଲା, ଏଠି ଏଣ୍ଡ କରିଦେଉଛି ଭିଡ଼ିଓ, ନହେଲେ ଶୁଣଉଥିବେ ଆଜି ରାତି ଯାକ ସରିବନି। ବ୍ଲଗ୍ଟିକୁ ମୁଁ ନ ବଢ଼େଇ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଗାଧେଇ ପାଧେଇ ଆସିଲାଣି ପଛେ ମୋ ଗପ ସରୁନି। ରହୁଛି, ବାବାଇ।